ନମସ୍କାର। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା। ଏହି ଅନୁଭୂତିଟି ଅଭିଜ୍ଞତାରେ ଜଗନ୍ନାଥ ପୁସ୍ତକ, ଯାହାକି ଶ୍ରୀଯୁକ୍ତ ହରିହର ବାହିନୀପତିଙ୍କ ଦ୍ୱାରା ସମ୍ପାଦିତ, ସେହି ପୁସ୍ତକର ଗୋଟିଏ ଅଂଶ। ଜଗନ୍ନାଥ, ହଁ, ସେ ଯଥାର୍ଥରେ ଜଗତର ନାଥ। ଯିଏ ଯେଉଁଠାରେ ଥାଉ ନା କାହିଁକି, ହୃଦୟର ସହିତ ଯଦି ତାଙ୍କୁ ଡାକେ, ତା ଡାକରା ଶୁଣି ସେ ନିଶ୍ଚୟ ଧାଇଁ ଆସନ୍ତି। ଆଉ ଏହିପରି ଅଭିଜ୍ଞତା କେବଳ ଯେ ବଡ଼ ବଡ଼ ମୁନି ଋଷି କି ସାଧୁ ସନ୍ଥମାନଙ୍କର ରହିଛି ତା ନୁହଁ, ଅତି ସାଧାରଣରୁ ସାଧାରଣ ଲୋକଙ୍କ ବି ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ଆଉ ଅଭିଜ୍ଞତା ରହିଛି କାଳିଆର ମହିମା ଆଉ ତା ପ୍ରେମ ବିଷୟରେ। ଶ୍ରୀ ନରେନ୍ଦ୍ର ମହାପାତ୍ର ଏହିପରି ଏକ ରୋମାଞ୍ଚକର କାହାଣୀ ବିଷୟରେ ଏହି ପୁସ୍ତକରେ କହିଛନ୍ତି, ଯାହାକି ମୁଁ ଏଠାରେ ଉପସ୍ଥାପନା କରିବାକୁ ଯାଉଛି। ଘଟଣାଟି ହେଉଛି ସୁଦୂର କେରଳ ରାଜ୍ୟର। କେରଳର ଜଣେ ଯୁବକ ଏହିପରି ଏକ ସାଂଘାତିକ ରୋଗରେ ଆକ୍ରାନ୍ତ ହେଲେ ଯେ ଚିକିତ୍ସାଳୟରେ ଡାକ୍ତରଙ୍କର ମଧ୍ୟ ସମସ୍ତ ଚେଷ୍ଟା ବ୍ୟର୍ଥ ହେଲା। ଶେଷରେ ସେ ନିରୁପାୟ ହୋଇ ସ୍ଥିର କଲେ ଯେ ସମ୍ପୃକ୍ତ ଅଙ୍ଗଚ୍ଛେଦ ହେବ। ଆଉ ଅଙ୍ଗଚ୍ଛେଦ ପାଇଁ ଦିନ ଆଉ ସମୟ ମଧ୍ୟ ଧାର୍ଯ୍ୟ ହୋଇଗଲା। ଆଉ ରୋଗୀଙ୍କୁ ମଧ୍ୟ ସେଇଥିପାଇଁ ପ୍ରସ୍ତୁତ ହେବାକୁ କୁହାଗଲା, କାହିଁକିନା ଜଣଙ୍କର ଯଦି ଅଙ୍ଗଚ୍ଛେଦ ହେବ, ତା ଅର୍ଥ ତାକୁ ମାନସିକ ସ୍ତରରେ ମଧ୍ୟ ସେତିକି ପ୍ରସ୍ତୁତି ଦରକାର। ଆଉ ଏଥିରେ ନିର୍ଦ୍ଧାରିତ ଅଙ୍ଗଚ୍ଛେଦର ପୂର୍ବଦିନ ରାତିରେ ରୋଗୀଙ୍କର ମାନସିକ ଅବସ୍ଥା ଯାହା ହେଇଥିବ ବା ହେଉଥିବ, ସହଜରେ ଅନୁମେୟ। କିନ୍ତୁ ରୋଗୀ କେବେ ଦେଖିନଥିଲେ ଜଗନ୍ନାଥଙ୍କୁ, କେବଳ ଶୁଣିଥିଲେ ଏହିପରି ଏକ ବଳିଆର ଠାକୁର ଅଛନ୍ତି ମୋ ଦେଶରେ, ଓଡ଼ିଶାରେ, ସୁଦୂର ପୁରୀରେ। ରୋଗୀ କେବଳ କାନ୍ଦିବାକୁ ଲାଗିଲେ। ଦେଖି ତ ନାହାନ୍ତି ସେ କେବେ କଳା ଠାକୁରଙ୍କୁ। କେବଳ ମନେ ମନେ ଚିନ୍ତା କଲେ, ପ୍ରଭୁ, ତୁମେ ଏତେ ବଡ଼ ଠାକୁର, ମୁଁ ବିକଳାଙ୍ଗ ହୋଇଯିବି କାଲି ଯଦି ମୋର ଅପରେସନ୍ ହେଇଯିବ। ମୁଁ ଗୋଟେ ଯୁବକ, ମୋର ବାକି ଜୀବନ ମୁଁ କେମିତି କାଟିବି ଠାକୁରେ? ଆଉ ତୁମ ଭଳି ପ୍ରଭୁ ଥାଉ ଥାଉ କାହିଁକି ହେବ ମୋର ଏ ଦୁର୍ଦ୍ଦଶା? କିପରି ମର୍ଯ୍ୟାଦା ରହିବ ପ୍ରଭୁ ତୁମର, ତୁମ ନାମର, ତୁମ ବାନାର? ପୁରା ରାତ୍ରି ଶୋଇନାହାନ୍ତି ଯୁବକ। ଏକମାତ୍ର ସେହି ପ୍ରଶ୍ନ, ସେହି ଚିନ୍ତା, ସେହି କାତର ପ୍ରାର୍ଥନା ଆଉ ସେହି ଆକୁଳ ନିବେଦନ। ପାହାନ୍ତି ପହରକୁ ଅଳ୍ପ ଛାଇ ନିଦ ଲାଗି ଆସିଛି ତାଙ୍କୁ। ପୁରା ଅଚେତନ ନୁହନ୍ତି, ହୁଏତ ଅର୍ଦ୍ଧଚେତନ। ସେ ଅନୁଭବ କଲେ କେହି ଜଣେ ଆସି ତାଙ୍କର ସେହି ସମ୍ପୃକ୍ତ ଅଙ୍ଗକୁ ସ୍ପର୍ଶ କରୁଛନ୍ତି ଆଉ କହୁଛନ୍ତି, କ'ଣ ହେଲା, ତୁ ସମ୍ପୂର୍ଣ୍ଣ ଭଲ ହେଇଯିବୁ, ତୁ ମୋଟେ ଚିନ୍ତା କରନି। ଯୁବକଙ୍କ ଛାଇ ଛାୟା ନିଦ ଭାଙ୍ଗି ଯାଇଛି। ସ୍ପର୍ଶ ଦେଉଥିବା ବ୍ୟକ୍ତି ଆଉ ପାଖରେ ନାହାନ୍ତି। ସେ ଯେମିତି ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ଯୁବକ ଜାଣିପାରିନାହାନ୍ତି ଯେ ସେ ସ୍ୱପ୍ନ ଦେଖିଛନ୍ତି କି ସତ। କିନ୍ତୁ ତାଙ୍କୁ ଅନୁଭବ ହେଲା ଯେମିତି ତାଙ୍କ ଯନ୍ତ୍ରଣା ଟିକେ କମିଯାଇଛି, ତାଙ୍କୁ ଟିକେ ଭଲ ଲାଗୁଛି। ତାପରେ ସକାଳ ହେଇଯାଇଛି। ଆଉ ନିର୍ଦ୍ଧାରିତ ଅଙ୍ଗ ଛେଦନ ପୂର୍ବରୁ ଅସ୍ତ୍ରୋପଚାର ଗୃହକୁ ନେବାକୁ ରୋଗୀଙ୍କୁ ଉପଚାରିକା ଆସିଛନ୍ତି ତାଙ୍କୁ ପ୍ରସ୍ତୁତ କରିବାକୁ। ସେତେବେଳକୁ ଯୁବକ କହିଲେ ତାଙ୍କୁ ଯେ ମୋତେ ଭଲ ଲାଗୁଛି, ମୋର ଆଜି ଅସ୍ତ୍ରୋପଚାର କରିବା ଦରକାର ନାହିଁ, ମୋତେ ଲାଗୁଛି ଯେମିତି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବି, ମୁଁ ଠିକ୍ ହେଇଯିବି। ଉପଚାରିକା ଯାଇକି ଡକ୍ଟରଙ୍କୁ ଏ କଥା କହିଲେ। ଡକ୍ଟର ଆସିକି ଯୁବକଙ୍କ ସଙ୍ଗେ କଥା ହେଲେ ଆଉ ତାପରେ ପରୀକ୍ଷା କଲେ। ଆଉ ଡକ୍ଟର ପରୀକ୍ଷା କଲା ପରେ ସନ୍ତୁଷ୍ଟ ହେଲେ ଯେ ଆଉ କହିଲେ ଯେ ବର୍ତ୍ତମାନ ଅବସ୍ଥାରେ ଅସ୍ତ୍ରୋପଚାର ନ କରି କିଛି ଦିନ ଗଡ଼େଇ ଦେଲେ ମଧ୍ୟ ଚଳିବ। ଆଉ ସେଇ କାଳିଆର ଭିଆଣ ଦେଖନ୍ତୁ, ତାର ଆଶୀର୍ବାଦ ଦେଖନ୍ତୁ, ଶେଷରେ ରୋଗୀ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇଗଲେ। ଆଉ ଅସ୍ତ୍ରୋପଚାରର କୌଣସି ଆବଶ୍ୟକତା ପଡ଼ିନି। ବିନା ଅସ୍ତ୍ରୋପଚାରରେ ରୋଗୀ ସୁସ୍ଥ ହୋଇ ଫେରିଲେ। ସେଇ ରୋଗୀ ଅର୍ଥାତ୍ ସେଇ ଯୁବକ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ କିପରି ସେ ଠାକୁର କାହିଁ ଅଛି, ସେ କିପରି ତା'ର ଚେହେରା, କେବେ ଦେଖିବି ସେ ଠାକୁରଙ୍କୁ କହି ପୁରୀକୁ ରେଲ ଯାତ୍ରା କରୁଥିବା ବେଳେ ପାଗଳଙ୍କ ପରି ପ୍ରଳାପ କରୁଥାନ୍ତି ଆଉ କାଳିଆର ଗୁଣଗାନ କରୁଥାନ୍ତି। ସତରେ କାଳିଆ ଲଜ୍ଜା ନିବାରଣ ପାଇଁ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇପାରେ ତ ସାଳବେଗଙ୍କ ପାଇଁ ରଥକୁ ଅଟକାଇ ଦେଇପାରେ, କିନ୍ତୁ ସାଧାରଣରୁ ସାଧାରଣ ଭକ୍ତର ଦୁଃଖ ଦୂର କରିବାରେ ବି ସେ କୌଣସି ତ୍ରୁଟି ରଖେନି। ସତରେ ସେ କାଳିଆର ମହିମା ଅପାରମ୍ପାର।
ତାର ଏଇ ଅନୁଭୂତି ଆଉ ଅନୁଭବ ଯେତେ ଶୁଣୁଥିଲେ ମଧ୍ୟ ମନ ଭରେ ନାହିଁ। ଆଉ ଏହିପରି ଯଦି ଅମୃତ ଅନୁଭବ ଆପଣମାନେ ମଧ୍ୟ ଆହୁରି ଶୁଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।